ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଇଡିର ତଦନ୍ତ ଜୋରଦାର ହୋଇଛି। ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଞ୍ଜଳିର ଟଙ୍କା କାରବାରର ସୁରାଗ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରଦ୍ଧାଞ୍ଜଳି ଆକାଉଣ୍ଟରେ 10 ଲକ୍ଷ ଟଙ୍କା କ୍ୟାଶ୍ ଡିପୋଜିଟ୍ ହୋଇଥିବା ତଥ୍ୟ ମିଳିଛି। ଗୋଟିଏ ବର୍ଷରେ ଏତେ ଟଙ୍କା ନଗଦ ଆକାରରେ ଜମା ହୋଇଛି। ଆକାଉଣ୍ଟରେ କିଏ ଟଙ୍କା ଜମା କଲା, କାହିଁକି ଜମା କଲା, ତାକୁ ନେଇ ଖୋଲତାଡ଼ ଚାଲିଛି। ସେହିପରି ଖୁବ୍ ଶୀଘ୍ର ଇଡିରେ ହାଜର ହୋଇପାରନ୍ତି ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ। ସେ ଖଗେଶ୍ୱରଙ୍କ ପୁରୁଣା କାର୍ ସୋରୁମ୍ରେ ରହି କାରବାର ବୁଝୁଥିଲେ। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ କଳା କାରନାମାକୁ ନେଇ ଅବିନାଶ ପ୍ରିୟଦର୍ଶୀଙ୍କୁ ପଚରାଉଚରା କରିବ ଇଡି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଜମା ହୋଇଥିଲା, ସେ ଟଙ୍କା ଅର୍ଚ୍ଚନା ନାଗଙ୍କର। ଶ୍ରଦ୍ଧାଞ୍ଜଳି ମଧ୍ୟ ଆପଣ ଏ ବିଷୟରେ ଯେତେବେଳେ କି ଏ ତଥ୍ୟ ଆସୁଛି, ତ ଦୁହିଁଙ୍କ ଭିତରେ ମଧ୍ୟ ଆର୍ଥିକ କାରବାର ଭିତରେ ସହଯୋଗ ରହିଥିଲା। ଇଡି ଏବେ ସେଇ ଫର୍ଦ୍ଦକୁ ଓଲଟାଉଛି।
ନିଶ୍ଚୟ ଦେଖନ୍ତୁ ରାଧେଶ୍ୟାମ, ଏବେ ଗୋଟେ ଆମେ ବ୍ରେକିଂ ଖବର ଦେବା ପାଇଁ ଚାହିଁବୁ। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ପୁଣି ଥରେ ଦ୍ୱିତୀୟ ଥର ପାଇଁ ହାଜର ହୋଇଛନ୍ତି ଇଡି କାର୍ଯ୍ୟାଳୟରେ। କିଛି ସମୟ ପୂର୍ବରୁ ସେଇ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ତାଙ୍କ ସହ କ'ଣ ରହିଛି ତାଙ୍କର ଟଙ୍କା କାରବାର, ଟଙ୍କା ନେଣଦେଣ, ଅର୍ଚ୍ଚନା ସମ୍ପର୍କରେ କ'ଣ କ'ଣ ସବୁ ତଥ୍ୟ ରହିଛି, ସେ ନେଇ ଚନ୍ଦନ ପୁଣି ଥରେ ହାଜର ହୋଇଛନ୍ତି। ତାଙ୍କୁ ପଚରାଉଚରା କରାଯିବ ଇଡି କାର୍ଯ୍ୟାଳୟ ପକ୍ଷରୁ। ତେଣୁ ନିଶ୍ଚିତ ଭାବରେ ଚନ୍ଦନ ଯିଏକି ଅତି ଘନିଷ୍ଠ ଅର୍ଚ୍ଚନାଙ୍କର, ତାଙ୍କ ସହଯୋଗୀ କହିପାରିବା, ତାଙ୍କ ସହିତ 4-5 ବର୍ଷରୁ ଅଧିକ ସମୟ ଧରି ତାଙ୍କର ଗାଡ଼ି ଚଲାଉଥିଲେ। ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ମଧ୍ୟ ଆସିଥିବା, ଚନ୍ଦନଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଥିବା ଇଡି ତଥ୍ୟ ପାଇଛି। ଦ୍ୱିତୀୟ ଥର ପାଇଁ ଆଜି ଚନ୍ଦନ ହାଜର ହୋଇଛନ୍ତି, ତାଙ୍କୁ ପଚରାଉଚରା ଆରମ୍ଭ ହୋଇଛି। ସେଇଭଳି ଭାବରେ
ହଠାତ୍ ଇଏ ଡାକରାର କାରଣ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିଶ୍ଚୟ ମିଳିଥିବ।
ଆକାଉଣ୍ଟକୁ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଚନ୍ଦନଙ୍କ ସହିତ ଅର୍ଚ୍ଚନାଙ୍କର ଘନିଷ୍ଠତା ଥିଲା, ତାଙ୍କ ସହ ତାଙ୍କର ଯେଉଁ କାରବାର ମଧ୍ୟ ଖବର ପାଇଥିଲା। ଆଉ କିଛି ତଥ୍ୟ ନେଇ, ଆଉ କିଛି ଡକୁମେଣ୍ଟ ନେଇ ତାଙ୍କୁ ଆସିବା ପାଇଁ କୁହାଯାଇଥିଲା, ଯାହା ସୂଚନା ମିଳୁଛି। ଆଉ ସେ ଆସି ଏଠି ପହଞ୍ଚିଛନ୍ତି, ଆଉ ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କର ଆର୍ଥିକ କାରବାରର, ବିଶେଷ କରି ଚନ୍ଦନ ସହ ଅର୍ଚ୍ଚନାଙ୍କର ଆର୍ଥିକ କାରବାର, ଚନ୍ଦନ ସହ ଖଗେଶ୍ୱର ଓ ଜଗବନ୍ଧୁର ଆର୍ଥିକ କାରବାରର ତଥ୍ୟ ପାଇଥିଲା ଏଇଠି। ଆଉ କିଛି ଅଧିକ ତାଙ୍କୁ ଡକୁମେଣ୍ଟସ୍ ନେଇ ଆସିବା ପାଇଁ କହୁଛି। କିଛି ଡକୁମେଣ୍ଟ ନେଇକି ସେ ଭିତରକୁ ଯାଇଛନ୍ତି, ତାଙ୍କ ସହିତ ପଚରାଉଚରା କରାଯିବ। ଆଉ କ'ଣ ଅଧିକ ତଥ୍ୟ ସେ ଦେଇପାରୁଛନ୍ତି, ସେ ନେଇକରି ମଧ୍ୟ ଇଡି ଖୋଳତାଡ଼ କରିବ। ସେଇଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରୁ ମଧ୍ୟ ଗୋଟାଏ ବର୍ଷରେ 10 ଲକ୍ଷ ଟଙ୍କାର କ୍ୟାସ୍ କାରବାର ହୋଇଥିବା ଜଣାପଡ଼ିଛି। ଆଉ ସେଥିରେ ଅର୍ଚ୍ଚନାଙ୍କ ଆକାଉଣ୍ଟ ସହିତ ତାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇଛି, ଆଉ କିଛି ଲୋକଙ୍କର ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଉଛି। କିଏ ସେ ଲୋକ, କାହିଁକି ତାଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିଥିଲେ, ସେ ନେଇକରି ମଧ୍ୟ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟପଟେ ଯଦି ଦେଖିବା, 30 ତାରିଖ ଦିନ ଯେଉଁଭଳି ଭାବରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ରିମାଣ୍ଡ ହେବ, ତାଙ୍କୁ
ନିହାତି ତାପରେ ମଧ୍ୟ ଏ ଦିଗରେ ମଧ୍ୟ ସମସ୍ତ ତଥ୍ୟ ମଧ୍ୟ ଆହୁରି ସ୍ପଷ୍ଟ ହେବ ଯେ 10 ଲକ୍ଷ ଟଙ୍କା ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରେ କାହିଁକି ଡିପୋଜିଟ୍ ହୋଇଥିଲା, କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.